କେବେ କୌଣସି
ମୁଁ ଆଜି କହୁଛି ଆପଣଙ୍କୁ, ଯଦି କୌଣସି ଯନ୍ତ୍ରୀ ହୁଅନ୍ତୁ, କେଉଁ ବିଡ଼ିଓ ହୁଅନ୍ତୁ, ତହସିଲଦାର ଯଦି ପ୍ରମାଣ କରିବି କହିବି ପ୍ରଶାନ୍ତ ବାବୁ ଦେଇଛି, ମୁଁ ରାଜନୀତି ସନ୍ନ୍ୟାସ ନେବି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା11। ମୁଁ ଆର୍ କେ। ଦର୍ଶକ ବନ୍ଧୁ, ମୁଁ ଆଜି ଅଛି ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ପାଖରେ ଅଛି, କଥା ହେବା। ଆଜିର କାର୍ଯ୍ୟକ୍ରମ ସାର୍ କ'ଣ କହିବେ?
ଆଜି ବିଜୁ ଜନତା ଦଳ ଟାଙ୍ଗିଚୌରା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏ ପ୍ରତିବାଦ ସଭାର ଆଭିମୁଖ୍ୟ ହେଉଛି, ଆପଣ ଜାଣିଛନ୍ତି, ଗତ 15 ତାରିଖ ଶୁକ୍ରବାର ଦିନ ଟାଙ୍ଗିଚୌରା ବ୍ଲକ ପରିସର ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିଲେ, ଲୋକଙ୍କ ଦ୍ୱାରା ଯିଏ ପ୍ରତ୍ୟାଖ୍ୟାତ ହୋଇଥିଲେ, ସେମାନେ ବ୍ଲକ ଭିତରେ ପଶି ପୋଲିସ ଉପସ୍ଥିତିରେ ବ୍ଲକ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଅଶ୍ଳୀଳ ଭାବରେ ବ୍ୟବହାର ଏବଂ ଗାଳିଗୁଲଜ, ଟଣା ଓଟରା, ଧମକ ଦେଇ ଆସବାବପତ୍ର ଭାଙ୍ଗିଲେ, ଆଜି ବିଜୁ ଜନତା ଦଳ ଟାଙ୍ଗିଚୌରା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା, ଜନପ୍ରତିନିଧିମାନେ ଦୃଢ଼ ଭାବେ ତାକୁ ନିନ୍ଦା ଆମେ କରୁଛୁ। ଏବଂ ମୁଁ ତ କହିବି, ଏ ଘଟଣା ପଛରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଯିଏ ଦାୟିତ୍ୱ ଅଛନ୍ତି ମୋହନ ମାଝୀଙ୍କ ହାତ ରହିଛି। ତାଙ୍କ ଇଙ୍ଗିତରେ ଆଜି ଏ ଘଟଣା ଘଟିଛି। ଆପଣ ଦେଖିଥିବେ, ବିଗତ ବର୍ଷରେ ଆମ ରାଜ୍ୟରେ 20 ଜଣ ମହିଳା ନ୍ୟାୟ ପାଇଁ ଯେତେବେଳେ ସରକାରଙ୍କର ମନ୍ତ୍ରୀଠୁ ଆରମ୍ଭ କରି ସଚିବ ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, ସରକାର ତ ନ୍ୟାୟ ଦେଲେ ନାହିଁ, ସେ ନିଆଁରେ ପୋଡ଼ି ହେଇ ମରିଥିଲେ। ମନେ ଥିବ ଆପଣମାନଙ୍କର, ସେ ବଳଙ୍ଗା ଘଟଣା ହେଉ, ବାଲେଶ୍ୱର ସୌମ୍ୟଶ୍ରୀ ଘଟଣା ହେଉ, ପାଖାପାଖି 20 ଜଣ ମହିଳା ମରିଥିଲେ। ବିଗତ 15 ଦିନ ଭିତରେ ଆପଣ ଦେଖିଥିବେ ବାଲିଅନ୍ତାରେ କିପରି ଭାବରେ ଜଣେ ପୋଲିସ କନଷ୍ଟେବଳକୁ ପୋଲିସ ଉପସ୍ଥିତିରେ ବାଡ଼େଇ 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 ମାରି ଦିଆଗଲା, ବାଉଁଶ ଉପରେ ଟଙ୍ଗେଇ ଦିଆଗଲା, ନୃଶଂସ ଭାବରେ ହତ୍ୟା କରାଗଲା। ଏବଂ ସତ୍ୟବାଦୀରେ ମଧ୍ୟ ଜଣେ ଯୁବକକୁ ବାଡ଼େଇ ବାଡ଼େଇ ତା ଉପରେ ମୋଟରସାଇକେଲ ଚଢ଼େଇ ଦିଆଗଲା ନୟାଗଡ଼ରେ। ଏବଂ କଣ୍ଟିଲୋରେ ଯେଉଁଭଳି ଭାବରେ ପଥର ମାଫିଆମାନେ ହାତ କାଟିଦେଲେ ଏବଂ ବାଲି ମାଫିଆମାନେ ମଧ୍ୟ ହତ୍ୟା କରୁଛନ୍ତି ଦିନ ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ, ଏ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଖାଲି ଟାଙ୍ଗି ବ୍ଲକରେ ଘଟଣା ଘଟିନି। ଆପଣ ଗତ ବର୍ଷ ଦେଖିଥିବେ ବିଏମ୍ସିରେ, ବାଲେଶ୍ୱରରେ ମଧ୍ୟ ଯେତେବେଳେ ତହସିଲଦାର ବାଲି ମାଫିଆଙ୍କୁ ଘୋଡ଼େଇଲେ, ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ମାଡ଼ ହେଲା। ଏବଂ ଅଧିକାଂଶ ବ୍ଲକ ରାଜ୍ୟରେ ତହସିଲରେ ଆଜି ତହସିଲଦାର ଏବଂ ବିଡ଼ିଓ ମାନେ ନିଜେ ସୁରକ୍ଷିତ ନୁହନ୍ତି। ଏ ସରକାର ତାଙ୍କୁ ସୁରକ୍ଷା ଦେଇପାରୁନାହିଁ। କ'ଣ ପାଇଁ ସୁରକ୍ଷା ଦେଉନି? ଏ ସରକାରର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସବୁ ଅଧିକାରୀମାନେ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ କଥା ଚାଲନ୍ତୁ, ସରକାରୀ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପରିଣତ ହେଉ ଏବଂ ଯେତେ କାର୍ଯ୍ୟ ସବୁ ଆସୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମ କରିବେ, ଠିକାଦାରୀ କରିବେ। ଯଦି ନ କରିବେ, ତାଙ୍କୁ ଗାଳି ଗୁଲଜ କରାଯିବ, ଧମକ ଦିଆଯିବ, ମାଡ଼ ଦିଆହେବ, ନହେଲେ ନ ହେବ ତାଙ୍କୁ ବଦଳି କରାଯିବ। ଏବଂ ତାର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ କିପରି ଟଙ୍କା ପଇସା ଲୁଟ୍ କରିବେ ନିଜ ସ୍ୱାର୍ଥ ପାଇଁ, ସେ ସବୁ କାଣ୍ଡ ଭିଆଉଛନ୍ତି। ଆଜି ବିଜୁ ଜନତା ଦଳ ଦାବି କରିଛି, ଯେ ପର୍ଯ୍ୟନ୍ତ ସେମାନେ ଯେଉଁମାନେ ଘଟଣା ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ ନ କରିବ, ବିଜୁ ଜନତା ଦଳ ଆନ୍ଦୋଳନକୁ ଆହୁରି ଜୋରଦାର କରିବ।
ସାର୍, ସେ କହିବା କଥା ବିଧାୟକ କିଏ? ଭିଡ଼ିଓରେ ଯାହା ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ଯାହା ଚାଲିଛି, ଅରିନ୍ଦମ ରାୟ କହିବା କଥା ବିଧାୟକ କିଏ, ଆଙ୍ଗୁଠି ଦେଖେଇବା, ରାଗିଯିବା, ଏ ସିନେମାରୁ ଅଭିନୟ କରିକି ଆସିକି ଏଇଟା କରାଯାଉଛି କି?
ଦେଖନ୍ତୁ, ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦୁଇ ଜଣ ବିଧାୟକ ନାଁରେ ସେ କଥା ଉଠେଇଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ 8 ଥର ବିଧାୟକ, 40 ବର୍ଷର ବିଧାୟକ, ଲମ୍ବା ସମୟ ଧରି ସେ ବିଧାୟକ ହେଇଛନ୍ତି।
ରାଜା ସ୍ୱାଇଁ ଆଉ
ମୁଁ ମଧ୍ୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି, ଜିଲ୍ଲା ପରିଷଦ ଥିଲି, ଜିଲ୍ଲା ପରିଷଦ ମେମ୍ବର ଥିଲି, ବିଧାୟକ ଦୁଇଥର ହେଇଛି। ମୁଁ ଭାବୁଛି ଏ କଥା ଯଦି ତାଙ୍କ ରାଜ୍ୟ ସଭାପତି ମନମୋହନ ସାମଲକୁ, ତାଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ତାଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ, ଯେ ଏହାକୁ ରାଜନୈତିକ ଗୁରୁ କହୁଛନ୍ତି, ତାଙ୍କୁ ପଚାରିଲେ ସିଧାସଳଖ ଉତ୍ତର ପାଇଯାଆନ୍ତେ ଏ ଦୁଇ ଜଣ କିଏ। ସେ ପୁରା ସ୍ପଷ୍ଟ ଭାବରେ ଉତ୍ତର ତାଙ୍କୁ ଭଲ ଭାବରେ ଦେଇଦିଅନ୍ତେ। ଏବଂ ଆଜି ମାନେ ତାଙ୍କର ଜଣେ ରାଜନୀତି ବ୍ୟକ୍ତି ତାଙ୍କୁ କୁହାଯିବ ନାହିଁ। ସେମାନେ ଯେଉଁ କାଣ୍ଡ ସାଧାରଣ ଲୋକ ତାକୁ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ପ୍ରତ୍ୟାଖ୍ୟାତ ହେଲେ। ଆଗାମୀ ଦିନରେ ମଧ୍ୟ ଟାଙ୍ଗିଚୌରାବାସୀ ତାଙ୍କୁ ଜବାବ ଦେବେ ନିଶ୍ଚିତ ଭାବରେ। ପଞ୍ଚାୟତ ନିର୍ବାଚନ ଆସିବ, ସେ ତ କହିଛନ୍ତି ପଞ୍ଚାୟତ ଦେଖିବ ବିଜେଡ଼ି କ'ଣ କରିବ। ସମୟ ଆସୁ, କିଏ କ'ଣ କରିବ ତାର ପ୍ରମାଣ ଦେଖିବେ।
ରାଜା ସ୍ୱାଇଁ କିଛି କରିନାହାନ୍ତି କି? ପ୍ରଶାନ୍ତ ବେହେରା ସାଲେପୁର ପାଇଁ କିଛି କରିନାହାନ୍ତି କି?
ଏ କଥା ଆଠଗଡ଼ବାସୀ କହିବେ ଏବଂ ଟାଙ୍ଗି ସାଲେପୁରବାସୀ କହିବେ। ରାଜସ୍ୱାଇଁ କିଛି ନ କରିଥିଲେ 8 ଥର କେମିତି ବିଧାୟକ ହେଲେ? ପ୍ରଶାନ୍ତ ବାଜି କିଛି ନ କରିଥାନ୍ତେ, 2 ଥର କେମିତି ବିଧାୟକ ହେଲେ?
ତାହେଲେ ଲୋକ ଅଭିଯୋଗ କାହିଁ କଲେ? ଆଉ କାହିଁ ସେ ତାଙ୍କ ସହିତ ଗଲେ? ଆଉ କାହିଁ ପୋଲିସକୁ ଧକ୍କା ମାରିକି ବ୍ଲକ ଭିତରେ ପଶିଲେ?
ଆର ଉଦ୍ଦେଶ୍ୟ ହେଉଛି, ମୁଁ ଆପଣଙ୍କୁ କହୁଥିଲି ନା ଯେ ଘଟଣା ହେଉଛି କେମିତି ଆମ ପକେଟକୁ ପଇସା ଯିବ, ଧମକେଇ ଚମକେଇ ଆମେ ପଇସା ରୋଜଗାର କରିବୁ। ଆ ପଛରେ ଗୋଟିଏ କାରଣ ପଇସା। କିଛି ତାଙ୍କ ଏଇ ବିଡ଼ିଓଙ୍କୁ, ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଏଇ ଯାଇକି ଘରକୁ ରଖୁଥିଲେ, ମାନେ ଯାଉଥିଲେ। ଯେଉଁମାନେ ଅତୀତରେ ମଲ୍ଲିକ ଆସିଷ୍ଟାଣ୍ଟ ଥିଲାବେଳେ ଦୁଇଥର ଦେଇଛନ୍ତି, ଇଏ ଆସିଷ୍ଟାଣ୍ଟ ବି ଦେଇଛି। କ'ଣ ଦେବା ନେବା କମିଗଲା, ଆସି ବ୍ଲକ ଭିତରେ ହଙ୍ଗାମା କରିଛନ୍ତି ଯେ ଆମ ପାଉଣା କମିଯାଇଛି।
ଗୋଟେ କଥା, ଆପଣ ଗୋଟେ କଥା, ଆପଣଙ୍କୁ କେବେ ଅଫର ମିଳିଛି? ଆପଣ କିଏ ଦେଇଛନ୍ତି କି ଯନ୍ତ୍ରୀ କି ପ୍ରଶାସନ ଅଧିକାରୀ କେବେ କୌଣସି?
ମୁଁ ଆଜି କହୁଛି ଆପଣଙ୍କୁ, ଯଦି କୌଣସି ଯନ୍ତ୍ରୀ ହୁଅନ୍ତୁ, କେଉଁ ବିଡ଼ିଓ ହୁଅନ୍ତୁ, ତହସିଲଦାର ଯଦି ପ୍ରମାଣ କରିବି, କହିବି ପ୍ରଶାନ୍ତ ବାବୁ ଦେଇଛି, ମୁଁ ରାଜନୀତି ସନ୍ନ୍ୟାସ ନେବି।
ନିହାତି ଭାବରେ।
ନିଶ୍ଚିନ୍ତ ଭାବରେ।
ତାହେଲେ ଆପଣ ଯଦି ଠିକ୍ ପରିଷ୍କାର ଅଛନ୍ତି, ତ ଆପଣଙ୍କ ବିରୁଦ୍ଧରେ କାହିଁ ଏତେ ଲୋକ ଆସିଥିଲେ? କାହିଁକି ଗେଟ୍ ବାଡ଼େଇକି ଭିତରେ ପଶୁଥିଲେ?
ମୋ ବିରୁଦ୍ଧରେ ଆସିଥିଲେ ସେମାନେ ଆସିଥିଲେ କ'ଣ ପାଇଁ? ସେମାନେ ଆସିଥିଲେ, କହିଲେ ଯେ ରାଜନୀତିରେ ଅନଭିଜ୍ଞ, ତାଙ୍କର ଜ୍ଞାନଗରିମା ନାହିଁ ବୋଲି ମୁଁ କହୁଛି। ଏଇଥିପାଇଁ କହିଲେ ପଞ୍ଚାୟତ ସମିତି ବୈଠକକୁ କ'ଣ ପାଇଁ ଆତ୍ମାର ସଭାପତି ଡକାଗଲା ନାହିଁ? ପଞ୍ଚାୟତ ସମିତି ବୈଠକରେ ଆତ୍ମାର ସଭାପତି ସଦସ୍ୟ ନୁହନ୍ତି। ସେ ପଞ୍ଚାୟତ ସମିତି ଆକ୍ଟଟା ଭଲ କରି ପଢ଼ିକି ଆସନ୍ତୁ, ପଞ୍ଚାୟତ ସମିତି ଆକ୍ଟରେ ପଢ଼ନ୍ତୁ। ପଞ୍ଚାୟତ ସମିତି ବୈଠକରେ ବସିବାର କାହାର ଅଧିକାର ଅଛି, ଭଲ କାହାର ନାହିଁ, ସେ ଭଲ ଭାବେ ବୁଝନ୍ତୁ, ପଢ଼ନ୍ତୁ। ଟିକେ ଟିକେ ପଢ଼ାପଢ଼ି କଲେ ଜାଣିବେ, ଟିକେ ଜ୍ଞାନ ଶିଖିବେ। ଜ୍ଞାନ ନେଇକି ଆସନ୍ତୁ, ହୋମୱାର୍କ କରିକି ଆସନ୍ତୁ ଟିକେ। ହୋମୱାର୍କ ତାଙ୍କ ଟିକେ ଦୁର୍ବଳ ଅଛି ବୋଧେ, ଯେଉଁଥିପାଇଁ ସେ ଏକଥା କହୁଛନ୍ତି। ଆଉ ତା ସହିତ କହିଲେ ଯେ ପ୍ରଶାନ୍ତ ବେହେରାଙ୍କ ରାଜା ସ୍ୱାଇଁଙ୍କ ଏଜେଣ୍ଟ। ଆମ ଏଜେଣ୍ଟ କିଏ ନଥାନ୍ତି, ମୁଁ ଏଜେଣ୍ଟ ରଖେ। ମୁଁ ସବୁବେଳେ ଆସେ ଏବଂ ଡାଇରେକ୍ଟ ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ରଖିଛି, ଅଧିକାଂଶ ଡାଇରେକ୍ଟ କଥା ହୁଏ। ମୁଁ କେଉଁଠି ଏଜେଣ୍ଟ ଦିଏନି କି ଆସେ ନାହିଁ। ତାଙ୍କର ବା 2 ଜଣ ଏମ୍ପିଙ୍କର ପ୍ରତିନିଧି ଥିଲେ, ମାନ୍ୟବର ସାଂସଦ କଟକ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ପ୍ରତିନିଧି ଥିଲେ। ସିଏ କ'ଣ ତୁଣ୍ଡି ଦେଇ ବସିଥିଲେ କି? ସିଏ ବା ଭାଗ ନେଉଥିଲେ। ସେ ବା ରାଜା ସ୍ୱାଇଁ କହିଲେ, ରାଜା ଭାଇ, ଆପଣଙ୍କ ସହିତ ଆମେ ଆମ ସରକାର ଯେତେବେଳେ ମେଣ୍ଟ ଥିଲା ଆପଣଙ୍କ ସହିତ କାର୍ଯ୍ୟ କରୁଛୁ, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ଆପଣଙ୍କ ଭଳି ଜଣେ ସିନିୟର ଲିଡର ଏକଥା କହିଲେ ସର୍ବସମ୍ମୁଖରେ। ଯିଏ ମାନ୍ୟବର ସାଂସଦ କେନ୍ଦ୍ରାପଡ଼ାଙ୍କ ପ୍ରତିନିଧି କଥା କହିଲେ ଏବଂ ମାନ୍ୟବର ସାଂସଦ କଟକର ପ୍ରତିନିଧି ମଧ୍ୟ ବସିଥିଲେ। ଆଉ ଗୋଟେ କଥା କହିଲେ, ଏମ୍ପିଙ୍କ 3 ଜଣ ପ୍ରତିନିଧି ଜାଣିନାହାନ୍ତି, ଜଣେ ଏମ୍ପିଙ୍କ ଜଣେ ପ୍ରତିନିଧି ହୁଏ। ତା ଟିକେ ଜ୍ଞାନ କରିବା ଏତେ ଦୁର୍ବଳ ସିଏ ରାଜନୀତି ଜ୍ଞାନ ମୁଁ ବି ଜାଣିନଥିଲି, ତ ଅନଭିଜ୍ଞ ବି ଜାଣିନଥିଲି। ଗୋଟେ ନୂଆ ନୂଆ ଡାହାଣୀ ଯାହା ଡ୍ୟାସ୍ ଖାଆନ୍ତି ସେ ଅବସ୍ଥା, ପିମ୍ପୁଡ଼ି ରୁଖା ଉପରକୁ ଗଲେ ସ୍ୱର୍ଗ।
ଏଇଠି ଗୋଟେ ଏଇ ଗୋଟେ କଥା, ଆଉ ଗୋଟେ ପଚାର, ଏଠି କିଏ ମିଛ କହୁଛି, ସାଧାରଣ ଜନତା ନା ସରକାର ନା ପେଟ୍ରୋଲ ପମ୍ପ ମାଲିକ? ପେଟ୍ରୋଲ ପମ୍ପ ମାଲିକ କହୁଛନ୍ତି ତେଲ ନାହିଁ, ଏଠି ସରକାର କହୁଛନ୍ତି ତେଲ ପୁରା ଗଚ୍ଛିତ ଅଛି, ଲୋକ ହଇରାଣ ହେଉଛନ୍ତି। ଆଜି କିନ୍ତୁ ଫାଙ୍କା ହେଲାଣି ଟାଙ୍କି। ଥରେ ଲାଇନରେ ଠିଆ ହେଲେ ପଇସା ପାଇଁ, ଥରେ କରୋନା ଭ୍ୟାକ୍ସିନ୍ ପାଇଁ, ଥରେ ପେଟ୍ରୋଲ ପମ୍ପ ପାଇଁ, ଫେରେ ପଲ୍ୟୁସନ୍ ପାଇଁ, ପୁଣି ଆଗକୁ ଲାଇନରେ ଠିଆ ହେବେ କି ଲୋକ?
ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, 14 ମସିହାରେ ଯିଏ ଆଜି ବିଶ୍ୱଗୁରୁ କହୁଛନ୍ତି, ଯେତେବେଳେ 14 ମସିହାରେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ଭାରତବର୍ଷକୁ କ'ଣ କହିଥିଲେ? ଆମେ ଆସିଲେ ତୈଳ ଦର କମିଯିବ, ଆଚ୍ଛା ଦିନ ଦରଦାମ କମିଯିବ। 14 ମସିହା ପେଟ୍ରୋଲ ଡିଜେଲ ଦର କେତେ ଥିଲା ଜାଣିଛନ୍ତି? ଦର କମିଲା ନା 2 ଗୁଣା? ଆଜି 40-50 ଟଙ୍କା 100 ଟଙ୍କାରେ ପହଞ୍ଚିଲା। ସୁନା 13,000 ଟଙ୍କା ଥିଲା, ଲକ୍ଷେ 50 ଟପିଗଲାଣି। ଆଜି ତେଲ, ଲୁଣ, ଆଳୁ, ଡାଲି, ପନିପରିବା କ'ଣ ରେଟ୍ ହେଲାଣି, ଆକାଶ ଛୁଆଁ ହେଇଗଲାଣି। କହିଲେ ବର୍ଷକୁ 2 କୋଟିର ଲୋକଙ୍କୁ ନିଯୁକ୍ତି ଦେବୁ, କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? ଆଜି ସେମାନେ ବ୍ୟବସାୟୀଙ୍କ ପକେଟକୁ ପଇସା ଯିବ। ଏ ସରକାର ବ୍ୟବସାୟୀଙ୍କ ପ୍ରତି ପୁଞ୍ଜିପତିଙ୍କ ସରକାର, ବଡ଼ ବଡ଼ ବେପାରୀଙ୍କ ସରକାର, ତାଙ୍କୁ ତେଲିଆ ମୁଣ୍ଡ ତେଲ ଢାଳିବା ସରକାର। ଏ ସରକାର ଭାରତ ଜନମତ ସୃଷ୍ଟି ହେଲାଣି। ଆଗାମୀ ଦିନରେ ଦେଖିବେ ଭାରତବର୍ଷରେ ପରିବର୍ତ୍ତନ ହେବ ଏବଂ ନୂଆ ସରକାର ହେବ। ଏ ସରକାରକୁ ଗାଦିଚ୍ୟୁତ କରିବ ଭାରତବର୍ଷବାସୀ।
ଆଜିର ବିକ୍ଷୋଭ ଆଗକୁ ବଡ଼ ରୂପ ନେବ କି?
ନିଶ୍ଚିନ୍ତ ଭାବରେ, ଯେ ପର୍ଯ୍ୟନ୍ତ ଏ ଘଟଣାରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଗିରଫ ନ କରାଯିବ, ବିଜୁ ଜନତା ଦଳ ଆଉ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଟାଙ୍ଗୀ ସାଲେପୁର ବିଧାୟକ। ବହୁତ ବହୁତ ମୂଲ୍ୟବାନ ସମୟ ଦେଇଥିବା ଅନେକ ଅନେକ ଧନ୍ୟବାଦ। କ୍ୟାମେରା ପର୍ସନ ବିଶ୍ୱଜିତ ସହିତ ଆର୍କଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।